ଅଶାନ୍ତ ହୋଇଛି ଯାଜପୁର ରାଜନୀତି। ତେବେ କ୍ଷମତା ହରାଇଥିବା ବିଜେଡି ଓ କ୍ଷମତାକୁ ଆସିଥିବା ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଖଣ୍ଡଯୁଦ୍ଧ। ତେବେ ଯାଜପୁର ଯୁବନେତା ତଥା ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଉପରେ କିଛି ଲୋକ ଆକ୍ରମଣ କରିବା ପରେ ପୁରା ଜିଲ୍ଲାରେ ବିଜେଡି ଓ ବିଜେପି କର୍ମୀ ଏବେ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଅନ୍ୟପଟେ ଲିକୁ ସାହୁକୁ ଆକ୍ରମଣ କରିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ପୋଲିସ।
ଧର୍ମଶାଳା ବିଧାୟକ ଲିକୁ ଓରଫ ହିମାଂଶୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଜଳୁଛି ଯାଜପୁର। ଆକ୍ରମଣ ପଛରେ ସିଧାସଳଖ ବବି ଦାସ ଓ ବିଜେଡିର ହାତ ଥିବା ଅଭିଯୋଗ ଆଣିଛନ୍ତି ଲିକୁ ସାହୁ। ସେ କହିଛନ୍ତି କି ଏ ଆକ୍ରମଣ ହଠାତ୍ ନୁହେଁ, ବରଂ ବବି ଦାସ ପୂର୍ବରୁ ଯୋଜନା କରି ଏଭଳି ଆକ୍ରମଣ କରିଛନ୍ତି। ସେପଟେ ବବିଙ୍କ ନାମରେ ଆସିଥିବା ଅଭିଯୋଗକୁ ବବି ଦାସ ସିଧାସଳଖ ଖଣ୍ଡନ କରିଛନ୍ତି। ବବି କହିଛନ୍ତି କି ଏଭଳି ଅସାମାଜିକ କାମ ପଛରେ ନା ମୋର ନା ମୋ ଦଳର ହାତ ରହିଛି। ଏଭଳି ଅସାମାଜିକ କାଣ୍ଡ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଦୃଢ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି।
ବିଜୁ ଜନତା ଦଳ ଲୋକମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, ରୋଡରେ ନିଆଁ ଲଗେଇ ବସିଥିଲେ। ମୁଁ 500 ମିଟର ଦୂରରେ ଥିଲି। ହଠାତ୍ ମୋ ଗାଡ଼ି ଦେଖିକି ଆସି ମୋତେ ପିଟାପିଟି କଲେ। ପିଟାପିଟି କରିକି ମୋ କାଚ ଫାଚ ଭାଙ୍ଗି ମୋତେ ଧକ୍କା ଫକା ମାରି ମୋ ଚେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି, ତୋତେ ଜୀବନ ମାରିଦେବୁ ଏବଂ କହିକି ମୋ ପିଏସ୍କୁ ବାଡ଼େଇଲେ। ବାଡ଼ାବାଡ଼ି କରି ମୋ ଗାଡ଼ି ଫାଡ଼ି ଆଗ ପଛ ବାଡ଼େଇ ଭାଙ୍ଗିଦେଲେ। 10 ମିନିଟ୍ ମୋତେ ଗାଡ଼ି ଫାଡ଼ି ପିଟିଛନ୍ତି, ମୋତେ ଧକ୍କା ମାରିକି। ତାପରେ ସେମାନେ ପଳେଇଛନ୍ତି ସବୁ। ସେ ତ ସିଧା ସିଧା କହିଲେ, ବବି ଦାସ ପଠେଇଛି, ୟାକୁ ପିଟିକି ମାରିଦିଅ। ବିଜୁ ଜନତା ଦଳ ଗୁଣ୍ଡାଗର୍ଦି ମାନେ ସମ୍ପୃକ୍ତ ଅଛନ୍ତି। ସିଧା ସିଧା କଥା, କିଏ ସମ୍ପୃକ୍ତ ରହିବ?
ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ବି କିଛି ଖବର ପାଇଲି, ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ।
ଧର୍ମଶାଳାର ଯୁଦ୍ଧ ଏବେ ସାରା ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଜିଲ୍ଲା ଭିତରେ ବିଜେଡି ଓ ବିଜେପି କର୍ମୀ ଓ ନେତାଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଯାଇଛି। ଘଟଣା ପଛରେ ବିଜେଡିର ହାତ ଥିବା ବିଜେପି ଅଭିଯୋଗ କରୁଥିବା ବେଳେ ବିଜେଡି କହିଛି ଏହା ବିରଜା ହାଟ ବିବାଦକୁ ନେଇ ଘଟିଛି। ସେପଟେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗଣ୍ଡଗୋଳ ସମ୍ପୃକ୍ତ ଥିବା ଲୋକଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରିଛି।
ଜଣେ ନିର୍ବାଚିତ ପ୍ରତିନିଧି ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ସରକାରୀ କାମ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ସମ୍ବିଧାନର ଅନୁଚ୍ଛେଦରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ଦାବି ରଖୁଥିବା ବିଜୁ ଜନତା ଦଳ ତାର କର୍ମୀ ଏବଂ ତାଙ୍କର ନେତା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗୀମାନେ ଯେଉଁମିତି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ତାଙ୍କୁ କ୍ଷତାକ୍ତ କରିଛନ୍ତି, ତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ପୁରା ସନ୍ଧ୍ୟା 5ରୁ ଏ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅରାଜକତା ସୃଷ୍ଟି କରିଛନ୍ତି, ଇଏ ଗୋଟେ ଆଇନ କି ଫାଙ୍କିବା, ଆଇନର ଅନୁଶାସନର ଗଣ୍ଡି ଭିତରେ ନ ରହିବାର ମାନସିକତାକୁ ସ୍ପଷ୍ଟ କରୁଛି।
ବର୍ତ୍ତମାନ जो ଘଟଣା ଘଟିଛି, ତାଙ୍କୁ जो ଇଏ ମିସକ୍ରିଏଣ୍ଟସ୍ ମାନେ ଅଛନ୍ତି, जो ନାମ ଦେଉଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଗଠିତ କରୁଛୁ। ସିନିୟର ଅଫିସର ମାନେ ହେଡକ୍ୱାର୍ଟର ବି ମନିଟର କରୁଛନ୍ତି। ମୁଁ ନିଜେ ବି ସ୍ପଟରେ ଆସୁଛି along with all the inspectors and the SDPOs or additional SP ବି। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବାର ଆମର ଇଏ ଉଦ୍ଦେଶ୍ୟ ଅଛି।
କଣ ପାଇଁ ସାର୍ ଆକ୍ରମଣ କଲେ?
जो भी रीजन ଆକ୍ରମଣ କରେ, ଆମର ପ୍ରଥମ ଉଦ୍ଦେଶ୍ୟ ରହେ ତାଙ୍କୁ ଅଟକାଇବା।
ଯାଜପୁର ରାଜନୀତିରେ ଏବେ ଦୁଇ ପ୍ରମୁଖ ଦଳର ଲଢ଼େଇ ଭିତରେ ବଳି ପଡୁଛନ୍ତି ସାଧାରଣ ଲୋକେ। ହେଲେ ପୋଲିସର ମନ୍ଥର କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ଚକିତ କରିଛି। ତୁରନ୍ତ ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ସମାଧାନ କରିବା ସହ ଆଗକୁ ଯେମିତି ଧର୍ମଶାଳା ନିଆଁପୁରା ଯାଜପୁରକୁ ନ ବ୍ୟାପେ ତା ଉପରେ ନଜର ରଖିବାକୁ ଦାବି ହୋଇଛି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.